ସମସ୍ତଙ୍କୁ ସୁପ୍ରଭାତ। ଏକାଙ୍କିକା ଫଲ୍ଗୁ ଯେଉଁଠୁ ଆମେ ଛାଡ଼ିଥିଲା ପିଲେ, ସେଠୁ ପୁଣି ଆଜି ଆମେ ଆରମ୍ଭ କରିବା। ମହାପାତ୍ର, ଭଲ କରିଛୁ। ଆମଲେଟ୍ ପଛେ ନହେଲା, କଞ୍ଚା ଅଣ୍ଡାରେ ମୋର କାମ ଚଳିଯିବ। ବେବି କ'ଣ କଲା ନା, ହରବର ହେଇ ସମସ୍ତେ କଟକ ବାହାରିବା ସମୟରେ ବେବି ରୁମାଲରେ କିଛି ଅଣ୍ଡା ସେ ଧରିକରି ଆସିଲା। କାହିଁକିନା ପ୍ରୀତି ଅଣ୍ଡା ତିଆରି କରିବା ବିଳମ୍ବ କରିଦେଇଛନ୍ତି, କିନ୍ତୁ ମହାପାତ୍ର ସେ କଟକ ବାହାରିବା ପାଇଁ ହରବର ହେଇଛନ୍ତି। ତେଣୁ ସେ କହୁଛନ୍ତି, ମୋତେ ଅମଲେଟ୍ ଦରକାର ନାହିଁ, ମୋର କଞ୍ଚା ଅଣ୍ଡାରେ ମୋର କାମ ଚଳିଯିବ। ପ୍ରୀତି ପଶି ଆସିଲେ, ଟ୍ରେରେ ଗୁଡ଼ାଏ ଫଳ ଆଉ କଫି। କ'ଣ ଏସବୁ ହେଉଛି? ଅଣ୍ଡାଟା ଆମଲେଟ୍ କରିବାକୁ ବି ଦେଲେନି। ସୁବ୍ରତ ବିସ୍ମିତ ଅଥଚ ନିର୍ବୋଧ ଭାବରେ, ପ୍ରୀତି। ମହାପାତ୍ର, ତମେ ଭାରି ସ୍ମାର୍ଟ ନୂଆ ବୋଉ। ଆରେ, ଏତେ ଫଳ କ'ଣ ହେବ? ଠିକ୍ ଅଛି। ଆରେ ବେବି, ବ୍ୟାଗରେ ପୁରା ଗାଡ଼ି ଯାକ ବସି ବସି ଖାଇବୁ। ଦେଲ ନୂଆ ବୋଉ, କଫି ଗୁଡ଼ାକ କପ୍ରେ ଢାଳିଦେଲ। ଆଚ୍ଛା ଆଚ୍ଛା, ମୁଁ ନିଜେ ତିଆରି କରିଦେଉଛି। କ୍ୟାପ୍ଟେନ୍ ମହାପାତ୍ର କଫି ତିଆରି କରି, ତମେ ନିଅ ନା କଫି ନୂଆ ବୋଉ। ବେବି, ଯା ଡ୍ରାଇଭରକୁ କହିବୁ ଗାଡ଼ି ଷ୍ଟାର୍ଟ କରିବ। ବେବି ଚାଲିଗଲା ଘଣ୍ଟାକୁ ଦେଖି, ଆଉ ରହିଲା 25 ମିନିଟ୍। ଆଚ୍ଛା ଅପାର କଫି। ପ୍ରୀତି, ସେ କ'ଣ କଲେ, ମହାପାତ୍ର ହରବର ତ ହେଇଛନ୍ତି କଟକ ବାହାରିବା ପାଇଁ, ତେଣୁ ସେ ନିଜେ କଫି ଗୁଡ଼ାକ ତିଆରି କରିଦେଲେ ଏବଂ ଗୋଟେ କପ୍ ପ୍ରୀତି ନୂଆ ବୋଉଙ୍କୁ ଦେଲେ ଏବଂ ବେବିକୁ କହିଲେ, ଯା ଡ୍ରାଇଭର କହିବୁ ଗାଡ଼ି ଷ୍ଟାର୍ଟ କରିବ କହିଲେ। ବେବି କହୁଛି, ଆଉ ମାତ୍ର 25 ମିନିଟ୍ ରହିଲା। ପ୍ରୀତି, ଗାଡ଼ିକୁ ପଠାଇ ଦେଉଛି। ମହାପାତ୍ର କଫି ଖାଇ, ନୂଆ ବୋଉ, ଚମତ୍କାର ହୋଇଛି କଫିଟା। ସମ୍ଭବତଃ ଏ ବାଟରେ ଫେରିପାରେ। ଯଦି ଫେରେ ନିଶ୍ଚୟ ଦିନେ ଏଠି ଅଟକିବି। ଆଚ୍ଛା, ନମସ୍କାର ସୁବ୍ରତ ବାବୁ। କ୍ୟାପ୍ଟେନ୍ ମହାପାତ୍ର ଝଡ଼ ପରି ବାହାରି ଯାଉଥିଲେ। ସମସ୍ତଙ୍କୁ କହି କ୍ୟାପ୍ଟେନ୍ ମହାପାତ୍ର କଟକ ଅଭିମୁଖେ ବାହାରିବା ପାଇଁ ଯାଉଛନ୍ତି। ସୁବ୍ରତ, ଆଚ୍ଛା କ୍ୟାପ୍ଟେନ୍ ମହାପାତ୍ର, ଅନେକ କଥା ତ କହିଲେ, ପୂରବୀଙ୍କ କଥା ତ କିଛି କହିଲେ ନାହିଁ। ସୁବ୍ରତ ପଚାରିଛନ୍ତି କ୍ୟାପ୍ଟେନ୍ ମହାପାତ୍ରଙ୍କୁ, ସମସ୍ତଙ୍କ କଥା କହିଲେ କିନ୍ତୁ ପୂରବୀଙ୍କ କଥା ତ କିଛି କହିଲେ ନାହିଁ। ପ୍ରୀତି, ବେବିଙ୍କୁ ଆଣିଲେ ତାକୁ ବି ତ ନେଇ ଆସିପାରିଥାନ୍ତେ। ମହାପାତ୍ର, 3 ବର୍ଷ ହେଲା ପୂରବୀ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସୁବ୍ରତ, ପୂରବୀ? ମହାପାତ୍ର, ମାଡ୍ରାସରେ ଗୋଟେ କାର୍ ଆକ୍ସିଡେଣ୍ଟରେ। ଫାଟକ ପାଖେ କାର୍ ଷ୍ଟାର୍ଟ ଶବ୍ଦ ହେଲା। ମହାପାତ୍ର ବାହାରିବା ପର୍ଯ୍ୟନ୍ତ ଶବ୍ଦ ସେହିପରି ହୋଇଥାଏ। ସୁବ୍ରତ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ମହାପାତ୍ର ବାବୁ କହୁଛନ୍ତି, ପୂରବୀ ଆମ ସମସ୍ତଙ୍କୁ ଛାଡ଼ିଦେଇ ସେ 3 ବର୍ଷ ହେଲା ଚାଲିଗଲେଣି। ଏକ କାର୍ ଆକ୍ସିଡେଣ୍ଟରେ ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ବୋଲି ମହାପାତ୍ର କହୁଛନ୍ତି। ମହାପାତ୍ର, ମାଡ୍ରାସରେ ଗୋଟେ କାର୍ ଆକ୍ସିଡେଣ୍ଟରେ। ଫାଟକ ପାଖେ କାର୍ ଷ୍ଟାର୍ଟ ଶବ୍ଦ ହେଲା। ମହାପାତ୍ର ବାହାରିବା ପର୍ଯ୍ୟନ୍ତ ଶବ୍ଦ ସେହିପରି ରହିଥାଏ। ଆସିଲା ବେଳେ ଭାବିକରି ଆସିଥିଲି ସଙ୍ଗେ ସଙ୍ଗେ କହିବି ବୋଲି, ପୁଣି ଭୁଲି ଯାଇଛି। ଆକ୍ସିଡେଣ୍ଟରେ ପୂରବୀ ହସ୍ପିଟାଲରେ ପଡ଼ିଥାନ୍ତି। ଦିନେ ଏମିତି ସଞ୍ଜରେ ପାଖରେ କେହି ତ ନଥାନ୍ତି, ମୋତେ ଡାକି କହିଲେ, ଥରେ ସୁବ୍ରତକୁ ଖବର ଦେଇପାରିବ? ଯଦି ସମ୍ଭବ ନ ହୁଏ, ଆଉ ଯଦି ମୁଁ ନ ବଞ୍ଚେ, ତାଙ୍କୁ କହିବ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ମୁଁ ତାଙ୍କ ପାଖକୁ ପଠାଇଥିଲି ତାର ଅସମ୍ମାନ ସେ ଯେପରି ନ କରନ୍ତି। ଆহ, ଗୋଟେ ଦାୟିତ୍ୱରୁ ମୁକ୍ତ ହୋଇଗଲି। କାରରେ ହର୍ନ ବାଜିଲା। ଆଚ୍ଛା, ସେ ତେବେ ସେ ଝଡ଼ ପରି ବାହାରିଗଲେ। ସୁବ୍ରତ ନିଷ୍ପ୍ରଭ ଦୃଷ୍ଟିରେ ଚାହିଁ ରହିଥାନ୍ତି। କିଛି ସମୟ ପରେ ଗାଡ଼ି ହର୍ନ କରି ଦୂରକୁ ଆଗେଇଗଲା। ପୂରବୀ ମାଡ୍ରାସରେ କାର୍ ଆକ୍ସିଡେଣ୍ଟରେ କୌଣସି ଏକ ହସ୍ପିଟାଲରେ ସେ ପଡ଼ିଥାନ୍ତି। ଦିନେ ସେ ସୁବ୍ରତ ମହାପାତ୍ରଙ୍କୁ କହୁଛନ୍ତି ଯେ ଯଦି କେବେ ସୁଯୋଗ ମିଳେ ତାହେଲେ ସୁବ୍ରତକୁ ଥରେ ମୋ ଖବର କହିବ ଏବଂ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ତାଙ୍କୁ ଦେଇଥିଲେ ତାହାର ସେ ସଦ୍ବିନିଯୋଗ କରୁଛନ୍ତି ତ? ତାପରେ ଗାଡ଼ି ହର୍ନ ମାଜିଲା ଏବଂ ସେ ଆଗକୁ ଚାଲିଗଲେ। ପ୍ରୀତି, ଭାରି ଆଶ୍ଚର୍ଯ୍ୟ ଲୋକ ଏ ମହାପାତ୍ର ବାବୁ, ହେଲେ ଭାରି ଅମାୟିକା ଲୋକ। 5 ମିନିଟ୍ ଭିତରେ ଘରଟାକୁ ଆପଣାର କରିନେଲେ। ହଇଏ, କେବେ ତ ମୋତେ କିଛି କହିନା। କେଉଁ ପୂରବୀ ଏ? ଶୁଣୁଛ କ'ଣ ପରା ପଚାରୁଛି? ପ୍ରୀତି ଆଶ୍ଚର୍ଯ୍ୟ ହେଇକରି ସୁବ୍ରତକୁ ପଚାରୁଛନ୍ତି, ହଁ, ଏ ପୂରବୀ କିଏ? କିଏ ସେ ପୂରବୀ?
ଦେଖ ତ, ଏ ମହାପାତ୍ର ବାବୁ ମାତ୍ର 5 ମିନିଟ୍ ଭିତରେ ଘରେ ପହଞ୍ଚି ସେ ସମସ୍ତଙ୍କୁ ଆପଣାର କରିନେଲେ। ସୁବ୍ରତ, ଏଁ, କ'ଣ ପଚାରିଲ? ପ୍ରୀତି, କହିଲି ପରା, କେଉଁ ପୂରବୀ? ପ୍ରୀତି, ଓ। ସୁବ୍ରତ ସମ୍ମୋହିତ ଭାବରେ, ସହପାଠିନୀ, ସଙ୍ଗିନୀ, ମାନସୀ, ବାନ୍ଧବୀ। ଭଲ ପାଇବାର ଯେଉଁ ଐଶ୍ୱର୍ଯ୍ୟ ନାରୀ ପୁରୁଷକୁ ମହିୟାନ କରେ, ସେଇ ଐଶ୍ୱର୍ଯ୍ୟରେ ସେ ମୋର ଜୀବନ ପାତ୍ର ପୂର୍ଣ୍ଣ କରିଦେଇଥିଲେ। ଜାଣ, ଥରେ ରାଜଘାଟ ରାସ୍ତାରେ ୟୁକାଲିପଟାସ ଏଭିନ୍ୟୁରେ ବୁଲୁ ବୁଲୁ କ'ଣ ସେ ମୋତେ କହିଲେ? କହିଲେ, ସୁବ୍ରତ, ତୁମେ ଲେଖାଲେଖି କର। ତାହେଲେ ସୁବ୍ରତ ଆଉ ପୂରବୀଙ୍କ ସମ୍ପର୍କ ହେଉଛି ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଦିନେ ସେ ରାଜଘାଟ ରାସ୍ତାରେ ୟୁକାଲିପଟାସ ଏଭିନ୍ୟୁରେ ବୁଲୁ ବୁଲୁ ସେ କହିଥିଲେ ସୁବ୍ରତକୁ, କିଏ? ପୂରବୀ, ସୁବ୍ରତ, ତୁମେ ଲେଖାଲେଖି କର। ପ୍ରୀତି, କାହିଁକି ତାଙ୍କୁ ତୁମେ ବିବାହ ହେଲନି? ସୁବ୍ରତ, ଅନେକ ହେବା କଥା ନ ହୋଇ ରହିଯାଏ ପ୍ରୀତି, ଛାଡ଼। ପ୍ରୀତି, ଛାଡ଼। ଅନେକ ହେବା କଥା ନ ହୋଇ ରହିଯାଏ ପ୍ରୀତି, ଛାଡ଼। ପ୍ରୀତି ଅଭିମାନରେ, ଛାଡ଼ ନା ଛାଡ଼, ଆଗରୁ ମୋତେ କ'ଣ ଏକଥା କହିଥିଲେ? ସୁବ୍ରତ, ଜୀବନର ବାସ୍ତବତାରେ ସ୍ୱପ୍ନ ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନଥିଲି ପ୍ରୀତି। ପ୍ରୀତି, ଆଶ୍ଚର୍ଯ୍ୟ, ଏତେ ମମତା, ଅଥଚ ମୁଁ ତ ଏ ଘରକୁ ଆସିଲିଣି 8 ବର୍ଷ ହୋଇଯିବ, ଖଣ୍ଡେ ବି ଚିଠି ଟିକିଏ ବି ଖବର କେହି କାହାକୁ। ଏ ତୁମେ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲ, କିନ୍ତୁ ମୁଁ ଏତେ ବର୍ଷ ହେଲା ଆସିଲିଣି, କିନ୍ତୁ କେହି ତ କାହାକୁ ଚିଠି ଖଣ୍ଡେ ଦିଆନିଆ ବି ହେଇନାହୁଁ। ସୁବ୍ରତ, ନା, ଉଭୟ ଆମେ ଉଭୟଙ୍କୁ ଭଲ ପାଉଥିଲୁ, ତେଣୁ କେହି କାହାର ସୁଖର ସଂସାରରେ ଆଲୋଡ଼ନ ଆଣିବାକୁ ଚାହିଁନୁ। ଜାଣ ପ୍ରୀତି, ଆମେ ଶେଷ ସାକ୍ଷାତର ସେହି ମୁହୂର୍ତ୍ତ ହଠାତ୍ ଆଜି ସବୁ ମନେ ପଡ଼ିଯାଉଛି। କ'ଣ ଗୋଟାଏ ପରୀକ୍ଷା ପାଇଁ ବେଶୀ ରାତି ଯାଏ ପଢ଼ୁଥିଲି। କାହାର ପାଦ ଶବ୍ଦରେ ବହିରୁ ଆଖି ତୋଳି ଦେଖେ ତ ଆଗରେ ପୂରବୀ, ଅଧରାତ୍ରି ଏକୁଟିଆ ମୋ ଘରେ। ତାମାନେ ସୁବ୍ରତକୁ ସେ ଏତେ ଭଲ ପାଉଥିଲେ ଯେ କୌଣସି ଏକ ଦିନ ସେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥାନ୍ତି ଏବଂ ରାତି ଅଧରେ ଏକୁଟିଆ ପୂରବୀ ଆସି ସୁବ୍ରତଙ୍କ ଘରେ ପହଞ୍ଚିଲେ। ପ୍ରୀତି, ସତେ? ସୁବ୍ରତ, ବିଶ୍ୱାସ କରିବ, ଟେବୁଲ ଉପରେ ବସି ସିଧାସଳଖ ମୁହଁକୁ ଚାହିଁ ମୋତେ ପ୍ରଶ୍ନ କଲେ, ସୁବ୍ରତ, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ। ଚାଲ ଆମେ ବିବାହ କରିବା। ସେ ସୁବ୍ରତକୁ ପଚାରୁଛନ୍ତି, ଭଲ ପାଇବାଟା ଗୋଟେ ତ ପାପ ନୁହେଁ, ତେଣୁ ଚାଲ ଆମେ ବିବାହ କରିବା। ପ୍ରୀତି, କ'ଣ କହିଲ ତୁମେ? ସୁବ୍ରତ, ଏ ପ୍ରଶ୍ନ ପାଇଁ ମୁଁ ପ୍ରସ୍ତୁତ ନଥିଲି, ତଥାପି ଉତ୍ତର ଦେଲି, ଭଲ ପାଇବା ଭିତରେ ଦେହର ବିବାହକୁ ନ ମିଶାଇଲେ ଅନୁରାଗ କ'ଣ କ୍ଷୁଣ୍ଣ ହେବାର ଆଶଙ୍କା କରୁଛି? କିନ୍ତୁ ସୁବ୍ରତ ପ୍ରଶ୍ନ କଲେ ଯେ ଭଲ ପାଇବା ଭିତରେ ଦେହର ବିବାହକୁ ନ ମିଶାଇଲେ କ'ଣ ଅନୁରାଗ କ'ଣ କ୍ଷୁଣ୍ଣ ହେବାର ଆଶଙ୍କା ରହିଛି? ପ୍ରୀତି, ପୂରବୀ କ'ଣ କହିଲେ? ସୁବ୍ରତ ନିଶବ୍ଦରେ ଯେମିତି ଆସିଥିଲେ ସେମିତି ଉଠି ଚାଲିଗଲେ। ସେଇ ଶେଷ ଦେଖା। ତାର ଅନେକ ଦିନ ପରେ ତାଙ୍କର ବିବାହର ଠିକ୍ ପୂର୍ବରୁ ତାଙ୍କଠାରୁ ପୋଷ୍ଟରେ ଗୋଟେ ପ୍ୟାକେଟ୍ ପାଇଥିଲେ ଏବଂ ସେଠୁ ପୂରବୀ ଚାଲିଗଲେ, କାରଣ ସୁବ୍ରତ ସେ ବିବାହ ପାଇଁ ସେ ମନା କରିଦେଲେ। କିନ୍ତୁ କିଛି ଦିନ ପରେ ଡାକରେ ଗୋଟେ ବିବାହର ଠିକ୍ ପୂର୍ବରୁ ଗୋଟେ ପ୍ୟାକେଟଟେ ସେ ପାଇଲେ। କିଏ ପାଇଲେ? ସୁବ୍ରତ ପାଇଲେ। ପ୍ରୀତି, ଓ, ସେଇ ଯେଉଁ ପ୍ୟାକେଟ୍ କଥା ମହାପାତ୍ର କହୁଥିଲେ ନା, କ'ଣ ଥିଲା ସେଥିରେ? ସୁବ୍ରତ, ଛୋଟ ଖଣ୍ଡିଏ ଚିଠି। ଜୀବନର ବାସ୍ତବତାର ସମ୍ମୁଖୀନ ହେବାକୁ ତୁମେ ଆଗଭର ହୋଇପାରିଲ ନାହିଁ ସୁବ୍ରତ। ମୁଁ କିନ୍ତୁ ଭଲ ପାଇବା ନାହିଁ ଅଭିନୟ କରିପାରିବି ନାହିଁ। ଏଇ ଆମର ଶେଷ ସୁବ୍ରତ। ଅନେକ ଦିନ ଆମର ପରିଚୟ ହେଲା ଦିନଠାରୁ ତୁମକୁ କିଛି ଉପହାର ଦେବାକୁ ଭାବୁଥିଲି। ସାରା ଜୀବନ ଯଦି ମୁଁ ତୁମ ପାଖରେ ରହିଥାନ୍ତି, ତୁମକୁ ସାହିତ୍ୟରେ ସ୍ରଷ୍ଟା କରି ଗଢ଼ି ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଇଥାନ୍ତି। ତାହା ହେଲା ନାହିଁ। ମୋ ସ୍ମୃତି ତୁମ ପାଖରେ ମୁଁ ଛାଡ଼ିଯିବାକୁ ଚାହେଁ। ଏଇ କଲମଟି ତୁମ ପାଖକୁ ପଠାଇଲି। ମୋର ଏଇ କଲମଟି ଧରି ତୁମେ ବରାବର ଲେଖିବ। ସେ ଚାହିଁଥିଲେ ତାଙ୍କୁ ବିବାହ କରି ତାଙ୍କର ଯେଉଁ ସାହିତ୍ୟ ଯେଉଁ ସୃଷ୍ଟି ଅଛି ସେଥିରେ ସେ ସହଯୋଗ କରିବା ପାଇଁ ସେ ଚାହିଁଥିଲେ ଏବଂ ନିଜର ସର୍ବସ୍ୱ ଢାଳି ଦେବା ପାଇଁ ସେ ଚାହିଁଥିଲେ।
ଏବଂ ସେ କ'ଣ କରିଛନ୍ତି? ସେ ପ୍ୟାକେଟରେ ଗୋଟେ କଲମ ପଠାଇଛନ୍ତି ଏବଂ ସେ ଚାହିଁଛନ୍ତି ସେ ଯେବେ ବି ସେ କୌଣସି ଲେଖା ଲେଖିବେ, ତାହେଲେ ସେଇ କଲମଟାରେ ହିଁ ସେ ଲେଖିବେ। ପ୍ରୀତି: କେଉଁ କଲମ? ସୁବ୍ରତ: ସେଇ ଗାଢ଼ ନେଳି ରଙ୍ଗର କଲମ। ତୁମେ କ'ଣ ଲକ୍ଷ୍ୟ କରିନା ପ୍ରୀତି? ଯେତେବେଳେ ମୁଁ ଲେଖେଁ, ସେଇ କଲମ ଧରି ଲେଖେଁ। ସେ ଅଦୃଶ୍ୟ ପ୍ରେରଣାରେ ସାହିତ୍ୟରେ ଜୀବନ ମୋର ସାର୍ଥକ୍ୟ ହୋଇଛି। ହଠାତ୍ ପ୍ରୀତି କଇଁ କଇଁ କାନ୍ଦି ଉଠିଲେ। ଏଁ, କ'ଣ ହେଲା? ସୁବ୍ରତ ଯେଉଁ କଲମରେ ଲେଖୁଥିଲେ, ସେ କଲମର ରଙ୍ଗ ଥିଲା ନେଳି କଲମଟେ, ଯାହାକି ତାଙ୍କୁ ପୂରବୀ ଦେଇଥିଲେ ଏବଂ ଯେବେ ବି ଲେଖିଲେ ସେଇ କଲମରେ ଲେଖନ୍ତି। କିନ୍ତୁ ଯେତେବେଳେ ସୁବ୍ରତ ଏଇ କଥା କହିଛନ୍ତି, ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ। ଏଁ, କ'ଣ ହେଲା? ପ୍ରୀତି: ସେ କଲମ ଆଉ ନାହିଁ। ସୁବ୍ରତ: ଏଁ, ନାହିଁ? ପ୍ରୀତି: ସେ କଲମ ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ଦେଇ। ସୁବ୍ରତ ଚିତ୍କାର କଲେ, ପ୍ରୀତି! ପ୍ରୀତି: କୁହ, କୁହ ତ ମୋତେ, କ'ଣ ଆଉ କରିଥାନ୍ତି ମୁଁ? ଘରେ କୁଣିଆ, ତୁମେ ତ ବରାଦ କରି ଦେଇଗଲ ଗୋଟିଏ ପରେ ଗୋଟିଏ କଫି, ଫଳ, ଅଣ୍ଡା। ସୁବ୍ରତ ବ୍ୟଥାଭରା କଣ୍ଠରେ, ତୁମେ ସେ କଲମକୁ ନେଇ? ପ୍ରୀତି: ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ 10ଟା ଟଙ୍କା ମାଗିଲି। କହିଲି ମୋ କାଚ ପଟେ ବନ୍ଧା ରଖି। ସେ କହିଲେ, କାଚ ମୋର କ'ଣ ହେବ? ତୁମ ବାବୁ ଯେଉଁ ନେଳି କଲମଟାରେ ଲେଖନ୍ତି, ସେଇଟାକୁ ଯଦି ମଝିଆ ପୁଅ କହିଥିଲା ସେମିତି କଲମଟାରେ ତାର ଭାରି ଆଶା, ତେଣୁ ଯଦି ବିକି ଦିଅନ୍ତ। ସେଇ 10 ଟଙ୍କା ମାଗିବା ପରେ ଘନଶ୍ୟାମ ବାବୁଙ୍କ ସ୍ତ୍ରୀ କହିଲେ, ମୋତେ 10 ଟଙ୍କା ଦେବି, କିନ୍ତୁ ତୁମର କାଚ ଶଙ୍ଖା ଫଙ୍ଖା ମୋତେ ଦରକାର ନାହିଁ, କିନ୍ତୁ ତୁମେ ଯଦି ସେଇ ଯେଉଁ ତୁମ ସୁବ୍ରତ ବାବୁ ଯେଉଁ କଲମରେ ଲେଖନ୍ତି, ନେଳି କଲମଟାରେ, ସେଇ କଲମଟା ଯଦି ମୋ ପୁଅ ଚାହେଁ, ତୁମେ ଯଦି ସେଇ କଲମ ବିକି ଦିଅନ୍ତ, ତାହେଲେ ମୁଁ ତୁମକୁ 10 ଟଙ୍କାଟି ଦେବି। ସୁବ୍ରତ: ପ୍ରୀତି! ପ୍ରୀତି: କୁହ ତ ଭଲା, ମୋର ଅନ୍ୟ କ'ଣ ଉପାୟ ଥିଲା? ପ୍ରୀତି ସୁବ୍ରତଙ୍କ ମୁହଁକୁ ଚାହିଁଲେ। ଆଖିରେ ସୁବ୍ରତଙ୍କ ଲୁହ। ମୋତେ କ୍ଷମା କର, ତୁମ ପାଦ ଧରୁଛି, ମୋତେ କ୍ଷମା କର। ଯେହେତୁ ପ୍ରୀତି ଭୁଲ କରିଛନ୍ତି ସେ କଲମ ଦେଇକରି, ତେଣୁ ସେ ସୁବ୍ରତଙ୍କ ପାଖରେ ସେ କ୍ଷମା ମାଗୁଛନ୍ତି, ପାଦ ଧରୁଛନ୍ତି। ସୁବ୍ରତ ଆହତ କଣ୍ଠରେ, ଉଠ ପ୍ରୀତି, ତୁମେ ଠିକ୍ କରିଛ, କିଛି ଭୁଲ କରିନା। ସୁବ୍ରତଙ୍କର ଶ୍ୱାସରୁଦ୍ଧ ହୋଇଗଲା ପରି ମନେ ହେଲା। ସେ ଉଠିଯାଇ ବାଁ ପାଖର ଝରକାଟା ଖୋଲିଦେଲେ। ସେଇ ଦିଗରୁ ପୁଣି ଭାସି ଆସିଲା ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ବଜାଉଥିବା ବଂଶୀର ପୂରବୀର ଝଙ୍କାର। ଏବଂ ଏଇଠିରେ ଏକାଙ୍କିକାଟି ସମାପ୍ତ ହୋଇଛି। ତାହେଲେ ପିଲେ, ଏକାଙ୍କିକାଟି ପଢ଼ିଲ, ନିଶ୍ଚିତ ଭାବରେ ଏକାଙ୍କିକା ତୁମକୁ ଭଲ ଲାଗିଥିବ। ପୁଣି ଥରେ ତୁମେ ଏଟାକୁ ଭଲ କରି ପଢ଼ିବ ଏବଂ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ଦେଇଛି, ସେଇ ପ୍ରଶ୍ନ ଗୁଡ଼ାକୁ ତୁମେ ଭଲ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ଭଲ ଭାବରେ କରିବ। ଧନ୍ୟବାଦ।